ଗତକାଲି ଗୋଟେ ବିଶେଷ ଦିନ ଥିଲା, ଯେଉଁ 36 ଗୋଟି ଚକ ରହିଥିଲା, ଚକ ଅଖ ସଂଯୋଗ କରାଗଲା। ଯେମିତି ଆମେ କହିପାରିବା, ମୁଁ ଦେଖେଇବି ପୁରାପୁରି ବିସ୍ତୃତ ଭାବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଇଏ ହେଉଛି ସାନ ଉଛୁଳା ଚକ। ସାନ ଉଛୁଳା ଚକ ସବା ଆଗରେ ରହିଥାଏ କିମ୍ବା ପଛରେ ରହିଥାଏ, ଦୁଇଟି ସାନ ଉଛୁଳା ଚକ। ଏବଂ ତାପରେ ରହିଛି ବଡ଼ ଉଛୁଳା ଚକ। ବଡ଼ ଉଛୁଳା ଚକ ଦେଖିପାରୁଥିବେ, ବଡ଼ ଉଛୁଳା ଚକ ଯେଉଁଠି ଦେଖାଉଛୁ। ଏବଂ ତାପରେ ରହିଛି ପଡ଼ି ନାହାକା ଚକ ଏବଂ ତାପରେ ରହିଛି ନାହାକା ଚକ। ଯେଉଁ ନାହାକା ଚକଟି ପ୍ରଥମେ ଯେଉଁ ଭଉଁରୀ ତିଥିରେ ଚକ ଅଖ ସଂଯୋଗ କରାଯାଇଥିଲା। ଏବଂ ଇଏ ହେଉଛି ତାଳଧ୍ୱଜ ରଥର 14 ଗୋଟି ଚକର ହିସାବ। ସେଭଳି ଭାବେ ନନ୍ଦିଘୋଷ ରଥରେ ଦୁଇଟି ଦୁଇଟି ଚାରୋଟି ନାହାକା ଚକ ରହିଥାଏ ଏବଂ ସେଇଭଳି ଭାବେ ପଡ଼ି ନାହାକା ଚକ ଏବଂ ବଡ଼ ଉଛୁଳା ଚକ, ସାନ ଉଛୁଳା ଚକ। ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ମଧ୍ୟ ଦୁଇଟି ନାହାକା ଚକ ରହିଥାଏ। ଯେହେତୁ 12ଟି ଚକରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଗଡ଼ିଥାଏ ବଡ଼ଦାଣ୍ଡରେ। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। କ'ଣ କହିବା, କିଭଳି ଭାବେ ଚକ ଅଖ ସଂଯୋଗ କରାଗଲା ଏବଂ ଏଇ ଯେଉଁ ଚକ ଅଖର କଥା କୁହାଯାଉଛି, ଏହା କେଉଁ କେଉଁ ଉପରେ ବିଶେଷ କରି ରଥ ଦାଣ୍ଡରେ ଯେତେବେଳେ ଗଡ଼େ, ଏହା କିଭଳି ଭାବେ ସାହାଯ୍ୟ କରିଥାଏ ରଥ ଦାଣ୍ଡରେ ସୁରୁଖୁରୁରେ ଗଡ଼ିବା ପାଇଁ?
ସୁରୁଖୁରୁରେ ଗଢ଼ିବା ପାଇଁ କ'ଣ ଆମର ରଥ ତିଆରି ହେବା ପାଇଁ ଯେଉଁ ପ୍ରକାର ଯାଉଛି, ବର୍ତ୍ତମାନ ଆମର ଏଇ ଯେଉଁ ଖୁଣ୍ଟ ପୋତା ହେଲା, ୟାକୁ ଦିଗ ଦେଇକି ଆମେ ଅଖ ଚକ ସଂଯୋଗ କରିକିରି ସଂଯୋଗ ହେଇଯାଇଛି, ତାକୁ ଆମେ ଏପଟ ସେପଟ କରିକି ତାର ବତା ଅଛି, ସେ ବତା ଅନୁସାରେ ମାପଚୁପ କରି ଥୋଇଦେବୁ। ଥୋଇଦେଲେ ରଥ ଚାଲିବ। ରଥ ଯେତେବେଳେ ଚାଲିବ, ଏ ବ୍ରେକ୍ ଚକ ଆମର ସଦାବେଳେ ଆଗରେ ରହିଲା, ଟିକିଏ କ'ଣ ଅସୁବିଧା ହେଲେ ଆମର ସାଙ୍ଗେ ସାଙ୍ଗେ ବ୍ରେକ୍ ପଡ଼ିବ। ବ୍ରେକ୍ ପଡ଼ିଲେ ରଥ ରହିବ। ତାପରେ ପୁଣି ବାଗ ତାକୁ କରିକିରି ପୁଣି ରଥ ଭିଡ଼ା ହେବ ବ୍ରେକ୍ ଉଠିକିରି।
ଏବଂ ଅନ୍ୟାନ୍ୟ କ'ଣ କାମ ଚାଲିଛି ରଥ କଳାରେ, ଯେମିତି ବିଶ୍ବକର୍ମା ମହାରଣା, ରୂପକାର ଏବଂ କମାର, ତାଙ୍କ ଭିତରେ କିଭଳି ସମନ୍ୱୟ ଅନୁସାରେ କାମ ଚାଲିଛି?
କମାର ତାଙ୍କ କାମ ସିଏ କରୁଛନ୍ତି। ୟା ଭିତରେ ଯେଉଁଠି ଯେଉଁଠି ଯାହା କଣ୍ଟା ଫଣ୍ଟା ଦରକାର ସେମାନେ ତାକୁ ସବୁ ରେଡ଼ି କରିଛନ୍ତି। ସେମାନେ ଜାଣିଛନ୍ତି ତାଙ୍କ ସବୁ କେଉଁ ବେଳରେ କେଉଁ କଣ୍ଟା ଦରକାର, କେଉଁ ବେଳରେ କ'ଣ କ'ଣ ଦରକାର, ସେ ତାକୁ ରଖୁଛନ୍ତି। ଆମ ଆବଶ୍ୟକ ପଡ଼ିଲା ଏଇ କାମ ଦରକାର କଣ୍ଟା, ସାଙ୍ଗେ ସାଙ୍ଗେ ଖବର ଦେଇଦେବୁ, ସିଏ ଆଣିକି ଆମ ପାଖରେ ମହଜୁଦ କରିଦେବେ। ବର୍ତ୍ତମାନ ଚାଳିରେ ଏଇନେ ଗୟଳ ହଣା ଚାଲିଛି। 14 ନାକା, 4 ନାକା, ଭୂଇଁ କାଠ ଏସବୁ ରେଡ଼ି ହେଇକି ଥୁଆ ହେଇଛି। ଖଞ୍ଜା ଖଞ୍ଜି କାମ ସିନା ସରିଗଲା ହଣାହଣି, କିନ୍ତୁ ଖଞ୍ଜା ଖଞ୍ଜି କାମ ବହୁତ ସମୟ ଲାଗିବ। ତେଣୁକରି କେମିତି ଚଞ୍ଚଳ କାମ ସରିବ ସେଥିପ୍ରତି ଆମେ ଦୃଷ୍ଟି ଦେଇ ଚଲେଇଛୁ। ବର୍ତ୍ତମାନ 2ଟା ଗୟଳ ଏଇନା ଆବଶ୍ୟକ। ଦଣ୍ଡା ଯେତେବେଳେ ଉଠିବ, ଦଣ୍ଡା ଉଠିଲା ପରେ ଗୟଳ ଗୁଡ଼ାକ ଆଗ ଦରକାର। ବସିଲା ପରେ ଗରଗଡ଼ା ପୋତା ହେବ। ଗରଗଡ଼ା ସରିଛି, ଗରଗଡ଼ା ପୋତା ହେଲେ 4 ନାକା ଡେରା ହେବ। ତେଣୁକରି କିଛି ସମୟ, କିଛି ଦିନ 4 ନାକା ଡେରା ପାଇଁ ଆମର ପୁଣ୍ୟ ସ୍ନାନ ପୁଣ୍ୟ ପୂର୍ବରୁ ଯଦି ସରିବ ତାହେଲେ ଆମେ ଦରକାର ପଡ଼ିଲେ 4 ନାକା ଉଠେଇଦେବୁ। କାରଣ ୟା ବେଳେ ଆମର ଅଣସର କାମ ଅଛି, ମୁଁ ସେଠିକି ଯିବି ଅଣସର କାମ କରିବୁ। ଏଠି ଗୋଟେ ଅନୁକୂଳ ଅଛି, 4 ନାକା ଉଠେଇବା ଗୋଟେ ଅନୁକୂଳ ଅଛି, ସେ ଅନୁକୂଳ କରିବାକୁ ଅସୁବିଧା ହେବ। ଯଦି ଅନୁକୂଳ କରିବାକୁ ରହିବି ସିଆଡ଼େ କାମ ଅସୁବିଧା ହେବ। ତେଣୁକରି କାମଟା ଆଗୁଆ ହେଇଗଲେ ମୋତେ ଟିକେ ଭଲ।
ହଁ, ଏ ଯୋଉ ଗୋଟେ ପରମ୍ପରା ଥିଲା ଯେ ଶୀତଳ ଷଷ୍ଠୀ ବାସି ଦିନ ଚକ ଅଖ ସଂଯୋଗ କରାଯାଇଥାଏ, ତା ପୂର୍ବରୁ ହେଇଗଲା।
ପରମ୍ପରା କ'ଣ, ଆମେ ତାକୁ ମନ ଖୁସିରେ ଆମେ ତାକୁ କରୁଥିଲୁ। ଦିଅଁ ଦୋହଲ ବେଳେ ଏ ଚକ ଧରି ସବୁ କାଠ ପୋତା ହେଇକିରି ସାମୁଡ଼ାଟା ହେଉଥିଲା, ପଣ୍ଡାମାନେ ଆସି ତାପରେ ବସିକି କରୁଥିଲେ। କିନ୍ତୁ ଆମେ ଦେଖୁଛୁ ଆଉ ଅଳ୍ପ ସମୟ ରହିଲା, ଅଳ୍ପ ଦିନ ରହିଲା କାମ। ତେଣୁକରି ଏଇ କାମ ଗୁଡ଼ାକ ଛିଣ୍ଡେଇ ଦେଲେ ଆମେ ଦଣ୍ଡା ଉଠେଇବା ବ୍ୟବସ୍ଥା କରିବୁ। ଦଣ୍ଡା ହେଇଛି କଣ୍ଟା ପଡ଼ିଗଲେ ଆମେ ଗୋଟେ ବଡ଼ କାମ ଛିଣ୍ଡିବ, ତାପରେ ଆଗ ପଛ ନିରାଡ଼ି ଉଠିଯିବ, ତାପରେ ଗୟଳ ପଶିଗଲା ପରେ ତାପରେ ଆମର ଗରଗଡ଼ା ପଶିଯିବ। ଗରଗଡ଼ା ପଶିକିରି ଏଇସବୁ କାମ ସରିଗଲା ପରେ ଚାରିନାକା ଉଠିଯିବ। ଚାରିନାକା ଉଠିଲେ ପୋଲ ଗୟଳ ଫେର ହଣା ହେଇକି ଥୁଆ ହେବ। ପୋଲ ଗୟଳ ନାଗିବ, ପୋଲ ଗୟଳ ନାଗିଲେ ପାଶ ନିରାଡ଼ି ଗୁଡ଼ାକ ଉଠିଗଲେ ରଥର ସାଇଜ ଆସିଗଲା। ତାପରେ ଆଗ ପଛ ଏଇସବୁ ପୋଲ ଗୟଳ ପଶିବ। ପଶିଲା ପରେ ରଥ ଫାଉଣ୍ଡେସନଟା ଉପର ବେଳେ ହେଇଗଲା, ତାପରେ ପଟା ପଡ଼ିବା ସିଷ୍ଟମ୍ ହେବ, ତାଗ ପାଗ ପଡ଼ିକିରି ଏଇସବୁ କାମ ଆଗେଇବ।
ଆଉ ଇଏ ଚାରିନାକା କୋଉ ଦିନ ଉଠିବ
ଚାରିନାକା ସେମିତି କିଛି ସିଲେକ୍ଟ ହେଇନି, ଚାରିନା ଆମ କାମକୁ ଦେଖିକି ଆମେ ଯାହା କରିବୁ।
ଏବଂ ମେଣ୍ଡି କେମିତି ଲଗାଯାଇକିରି ସେଟିଂ?
କିନ୍ତୁ ପୂର୍ବରୁ ମେଣ୍ଢି ଏଇନା ବର୍ତ୍ତମାନ ଚକ ତକ ଥାକ ଫାକ ହେଇଗଲା ପରେ ସେ ମେଣ୍ଢି ଦେଲା ପରେ ମେଣ୍ଢି ଆମେ ସାଙ୍ଗେ ସାଙ୍ଗେ ଯେଉଁଠି ଯାହା ମାପ ଦରକାର ସେ ମାପ ଅନୁସାରେ ମେଣ୍ଢି କାଟିକି ଆଣିକି ଲଗେଇବୁ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.